ଆଇପିଏଲ୍ ଆରମ୍ଭ ହେଲେ ଖେଳାଳୀ ତ ଖେଳାଳୀ, ଫ୍ୟାନ୍ସ ମାନେ ବି ପୁରା ପାଗଳ ହୋଇପଡ଼ନ୍ତି। ରୋମାଂଚ ଭରା ମ୍ୟାଚରେ କେବଳ ଖେଳାଳୀ ନୁହେଁ, କିଛି ଦର୍ଶକ ମଧ୍ୟ ସୋସିଆଲ ମିଡିଆରେ ଚର୍ଚ୍ଚାରେ ରହିଥାନ୍ତି। କ୍ରିକେଟ ମ୍ୟାଚ୍ ଚାଲୁଥିବା ବେଳେ ଷ୍ଟାଡିୟମରେ ବସିଥିବା ଦର୍ଶକଙ୍କ ଭିତରୁ ମଜାଦାର ଲୋକ ହେଉ ଅବା ଭିଡିଓ କ୍ୟାମେରାମ୍ୟାନ୍ ଦେଖାଇବାକୁ ଚେଷ୍ଟା କରନ୍ତି। ଆଉ ଦିନକୁ ଦିନ ଆଇପିଏଲ୍ ମ୍ୟାଚରେ ସୁନ୍ଦରୀ ଝିଅମାନଙ୍କୁ ଦେଖିବାକୁ ମିଳୁଛି। କିଏ କେଉଁ ଟିମ୍କୁ ଚିୟର କରିବା ପାଇଁ ଆସିଯାଉଛନ୍ତି ତ କିଏ ଖେଳର ମଜା ନେବା ପାଇଁ ଆସୁଛନ୍ତି। ରବିବାର ଦିନ କୋଲକାତା ଏବଂ ଦିଲ୍ଲୀ ମଧ୍ୟରେ ଅନୁଷ୍ଠିତ ମ୍ୟାଚରେ ଗ୍ୟାଲେରୀରେ ବସିଥିବା ଜଣେ ମିଷ୍ଟ୍ରି ଗାର୍ଲ ଦେଖାଦେଇଥିଲେ, ଯାହାଙ୍କୁ କ୍ୟାମେରାମ୍ୟାନ୍ ବାରମ୍ବାର ଦେଖାଉଥିଲେ ଆଉ ଯାହାଙ୍କ ଫଟୋ ସୋସିଆଲ ମିଡିଆରେ ଜବରଦସ୍ତ ଭାଇରାଲ ହେଉଥିଲା। କିଛି ଲୋକ ଯୁବତୀଙ୍କ ସୁନ୍ଦରତା ଦେଖି ପ୍ରଶଂସା କରି କ୍ୟାମେରାମ୍ୟାନଙ୍କୁ ଧନ୍ୟବାଦ ଦେଇଥିଲେ। ଏହା ପ୍ରଥମ ଥର ପାଇଁ ନୁହେଁ, ପୂର୍ବରୁ ଅନେକ ଥର ଆଇପିଏଲ୍ରେ ଏମିତି କିଛି ସୁନ୍ଦରୀ ମିଷ୍ଟ୍ରି ଗାର୍ଲଙ୍କ ଫଟୋ ଭାଇରାଲ ହୋଇଛି। ମ୍ୟାଚ୍ ସରିବା ପରେ ଫ୍ୟାନ୍ସ ଯୁବତୀଙ୍କ ଫଟୋକୁ ସୋସିଆଲ ମିଡିଆରେ ସେୟାର କରି ବିଭିନ୍ନ ପ୍ରକାର କମେଣ୍ଟ ଏବଂ ପ୍ରତିକ୍ରିୟା ମଧ୍ୟ ଦେଇଥିଲେ। ତେବେ ବର୍ତ୍ତମାନ ବି ଆପଣମାନଙ୍କ ମନରେ ଗୋଟିଏ ପ୍ରଶ୍ନ ଥିବ, ଏହି ଯୁବତୀ ଜଣକ କିଏ? ସେ ହେଉଛନ୍ତି ଅଭିନେତ୍ରୀ ଆରତି ବେଦୀ। ରବିବାର ଦିନ ଦିଲ୍ଲୀ କୋଲକାତା ମ୍ୟାଚ୍ ଦେଖିବାକୁ ସେ ଆସିଥିଲେ। ସେ ଷ୍ଟାଡିୟମରେ ବସିଥିବା ବେଳେ କ୍ୟାମେରାମ୍ୟାନ୍ ତାଙ୍କ ଉପରେ ବାରମ୍ବାର ଫୋକସ୍ କରିଥିଲେ, ଯାହାର ଫଟୋ କିଛି ସମୟ ମଧ୍ୟରେ ସୋସିଆଲ ମିଡିଆରେ ଭାଇରାଲ ହୋଇଯାଇଥିଲା। ଏହି ଭାଇରାଲ ଫଟୋ ଅଭିନେତ୍ରୀ ଆରତି ବେଦୀଙ୍କ ଜୀବନରେ ଅନେକ କିଛି ପରିବର୍ତ୍ତନ ଆଣିଦେଇଛି। ମ୍ୟାଚ୍ ଆରମ୍ଭ ହେବା ପୂର୍ବରୁ ଆରତି ବେଦୀଙ୍କ ଇନଷ୍ଟାଗ୍ରାମରେ ପାଖାପାଖି 30,000 ଫଲୋଅର୍ସ ଥିଲେ, କିନ୍ତୁ ଏହି ଫଟୋଟି ଯେତେବେଳେ ସୋସିଆଲ ମିଡିଆରେ ଭାଇରାଲ ହେଲା, ଏହାପରେ ଆରତି ବେଦୀଙ୍କ ଫଲୋଅର୍ସ ସଂଖ୍ୟା ମଧ୍ୟ 70,000 ପାର କରିଛି। ତେବେ ଲଗାତାର ଭାବରେ ଆରତି ବେଦୀଙ୍କୁ ନେଇ ମିମ୍ସ ଓ ଫଟୋ ଭାଇରାଲ ହେଉଛି। ଏହି ମ୍ୟାଚ୍ରେ ଆରତି ବେଦୀ କେକେଆରକୁ ସମର୍ଥନ କରୁଥିଲେ। ଏହା ସହ ସେ ଅନେକ ବିଜ୍ଞାପନରେ ମଧ୍ୟ ଅଭିନୟ କରିଛନ୍ତି। ଏଥିରେ ଆଇସିଆଇସି ବ୍ୟାଙ୍କ, କିଙ୍ଗଫିଶର ସହିତ ଅନେକ ବଡ଼ ବଡ଼ ବ୍ରାଣ୍ଡ ନାଁ ସାମିଲ ଅଛି। ଆରତି ବେଦୀ ଜଣେ ନୃତ୍ୟଶିଳ୍ପୀ ମଧ୍ୟ ଅଟନ୍ତି। ତେବେ ଏହି ଭିଡ଼ିଓକୁ ନେଇ ଆପଣମାନଙ୍କର ମତାମତ କ'ଣ ରହିଛି, ନିଶ୍ଚିତ ଭାବରେ କମେଣ୍ଟ କରି ଜଣାନ୍ତୁ। ଯଦି ଏହାକୁ ଫେସବୁକ୍ରେ ଦେଖୁଛନ୍ତି, ତେବେ ଲାଇକ୍ ଓ ସେୟାର କରନ୍ତୁ। ଯଦି ୟୁଟ୍ୟୁବରେ ଦେଖୁଛନ୍ତି, ତେବେ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।